ଏଇଟାକୁ ଯଦି ସିରିୟସଲି ନେବେ, ତାହେଲେ ବହୁତ ବଡ଼ କଥା। ସିରିୟସଲି ନେବା ଦରକାର। ଏମାନେ କହିଲେ ଆମେ ଓଡ଼ିଆ ଅସ୍ମିତାରେ ସରକାରକୁ ଆସିଲୁ, ସିଏ ମଧ୍ୟ କହିଛନ୍ତି। ଦ୍ୱିତୀୟ କଥା କହିଲେ 2036ରେ ବିକଶିତ ଓଡ଼ିଶା କରିବୁ। ବିକଶିତ ଗାଁ ବିକଶିତ ଓଡ଼ିଶା କରିକି ବର୍ତ୍ତମାନ ପ୍ରୋଜେକ୍ଟ ଦେଇଛନ୍ତି। ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ ତା ଯେଉଁ ଜୟନାରାୟଣ ମିଶ୍ର କହିଛନ୍ତି, ସେ ମଧ୍ୟ ବାଣ୍ଟିବେ ତାଙ୍କ କନଷ୍ଟିଚୁଏନ୍ସିରେ ବିକଶିତ ଗାଁ ବିକଶିତ ଓଡ଼ିଶା। ଆରେ, କାମରେ କରୁଛ ଗୋଟେ କଥା, ମୁହଁରେ କହୁଛ ଗୋଟେ କଥା, ଲକ୍ଷ୍ୟ ରଖିଛ ଆଉ ଗୋଟେ କଥା। ଏସବୁ ବିଭ୍ରାନ୍ତିକର କଥା ହେଲା। ମୁଁ ଗୋଟେ ଖବର ପାଇଲି, ତାଙ୍କ ଦଳ ଭିତରେ କ'ଣ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ୟାଙ୍କୁ ଟିକେ କୋଣଠେସା କରିଛନ୍ତି, ଆଉ କିଏ ବେନିଫିଟ୍ ନେଇଛନ୍ତି। ତାଙ୍କ ପାଟିରେ ବର୍ତ୍ତମାନ ବାଡ଼ିଆ ପିଟା ଜୋରେ। ଯଦି ତୁମ ପାଟିରେ ବାଡ଼ିଆ ପିଟା ହେବ, କ'ଣ ମାଆଟାକୁ ବଳି ପକାଇଦେବ? ତମେ ଭାଇ ଭାଇ ଗଣ୍ଡଗୋଳ ହେବ ତମ ଭିତରେ, ମାଆଟାକୁ ବଳି ପକାଇଦେବ? ହଁ, ଏଇଟା କେଉଁ ଚିନ୍ତାଧାରା? ଏଟା ମସ୍ତିଷ୍କ ଦେବାଳିଆ ହେଇଛି। ମୁଁ ପ୍ରଥମରୁ କହୁଛି, ମାନେ ଏ ଯେଉଁ ମେଣ୍ଟାଲିଆ ସରକାର, ସିଏ ମେଣ୍ଟାଲିଆ ଲୋକକୁ ଇଏ ମେଣ୍ଟାଲିଆ ସରକାର। ଯଦି ତାଙ୍କର ସାହସ ଅଛି, ତାହେଲେ ତାଙ୍କୁ ଆକ୍ସନ୍ ନିଅନ୍ତୁ। ଅଫିସିଆଲ ମିଟିଂରେ ଅମର୍ଯ୍ୟାଦା କରିଥିବା ବ୍ୟକ୍ତି ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ମୁଁ ତ ଜାଣିଛି ତାଙ୍କର ଦମ୍ ନାହିଁ। ଗୋଟେ ଦୁର୍ବଳ ସରକାର, ସାମାନ୍ୟତମ ଦମ୍ ନାହିଁ ଆକ୍ସନ୍ ନେବାକୁ। ଭାରତୀୟ ଜନତା ପାର୍ଟି ଅସୁବିଧାରେ ପଡ଼ିଛି। ଓଡ଼ିଆ ଅସ୍ମିତା ଓ ବିକଶିତ ଗାଁ ବିକଶିତ ଓଡ଼ିଶା, 2036 ବିକଶିତ ଓଡ଼ିଶା କରିବେ ବୋଲି କହିଛନ୍ତି, ଆଉ 247 ଲମ୍ବେଇଛନ୍ତି। ବର୍ତ୍ତମାନ ସିଏ ଏଇ ବାଣଟା ମାରିଛନ୍ତି। ଆଙ୍କୁ ବର୍ତ୍ତମାନ କରତ ପେଲିଲେ କାଟୁଛି, କରତ ଭିଡ଼ିଲେ କାଟୁଛି। ଇଏ କ'ଣ କରିବେ? ଯଦି ତାଙ୍କର ମେରୁଦଣ୍ଡ ଅଛି ଶକ୍ତ, ତାହେଲେ ଆକ୍ସନ୍ ନିଅ। ଯଦି ତାଙ୍କ ଛାତି ତଳର କଲିଜା ଶକ୍ତ ଅଛି, ତାହେଲେ ଆକ୍ସନ୍ ନିଅ। ନହେଲେ ଏମାନଙ୍କୁ 4.5 କୋଟି ଲୋକ, ଉତ୍ତର ପୂର୍ବ, ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, କେନ୍ଦ୍ର, ସବୁ ଆଡ଼ର ଲୋକ ତାଙ୍କୁ ବହୁତ ଘୃଣା କରିବେ। ମୁଁ ତ କହିଛି, ଯଦି ସରକାର ମେରୁଦଣ୍ଡ ଶକ୍ତ ଅଛି, କଲିଜା ଟାଣ ଅଛି, ତାହେଲେ ଆକ୍ସନ୍ ନେବେ। ଯଦି ୟାଙ୍କର ଫଫସା କଲିଜା ଆଉ ମେରୁଦଣ୍ଡ ବିହୀନ ସରକାର ହେଇଥିବ, ତାହେଲେ ଆକ୍ସନ୍ ନେଇପାରିବେନି।